ପିଏମ୍ ମୋଦୀ କାହିଁକି କେବେ ଅସୁସ୍ଥ ହୁଅନ୍ତିନି? ଜାଣନ୍ତୁ ମୋଦୀଜୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ରହସ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 9 ବର୍ଷରୁ ଅଧିକ ସମୟ ଧରି ଭାରତର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ତୁଲାଉଛନ୍ତି। ଏହି ସମୟକାଳ ମଧ୍ୟରେ ସେ କେବେ ଛୁଟି ନେଇନାହାନ୍ତି କି କେବେ ଅସୁସ୍ଥ ଥିବା ଖବର ମଧ୍ୟ ସାମ୍ନାକୁ ଆସିନାହିଁ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ କାମ କରୁଥିବା ଅବସ୍ଥାରେ ହେଉ କି ବିଦେଶ ଯାତ୍ରା ସମୟରେ, ପିଏମ୍ ମୋଦୀ ଏକଦମ ଫିଟ୍ ନଜର ଆସନ୍ତି। 64 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ବନିଥିବା ମୋଦୀଜୀ 73 ବର୍ଷ ବୟସରେ ପଦାର୍ପଣ କରିସାରିଛନ୍ତି। ଏହି ବୟସରେ ମଧ୍ୟ ସେ 16ରୁ 17 ଘଣ୍ଟା କାର୍ଯ୍ୟ କରୁଛନ୍ତି। ଏହା ପଛରେ କ'ଣ ରହିଛି କାରଣ? କେମିତି ଏତେ ଫିଟ୍ ରୁହନ୍ତି ପିଏମ୍ ମୋଦୀ? ଆସନ୍ତୁ ଜାଣିବା। ପିଏମ୍ ମୋଦୀଙ୍କ ଜୀବନୀ ଉପରେ ଆଧାରିତ ଆଣ୍ଡି ମୋରିନାଙ୍କ ପୁସ୍ତକ ନରେନ୍ଦ୍ର ମୋଦୀ ଏ ପଲିଟିକାଲ ବାୟୋଗ୍ରାଫିରେ ମୋଦୀଜୀଙ୍କ ଜୀବନଶୈଳୀ ବିଷୟରେ ଅନେକ କଥା ଖୁଲାସା କରାଯାଇଛି। ଏହି ପୁସ୍ତକ ଅନୁସାରେ ମୋଦୀଜୀ ପିଲାଦିନୁ ହିଁ ଲୁଣ ସେବନ ବନ୍ଦ କରିଦେଇଥିଲେ। ଏହା ପରକୁ ଲଙ୍କା ଏବଂ କିଛି ବର୍ଷ ପରେ ତେଲର ପ୍ରସ୍ତୁତ ଖାଦ୍ୟ ଖାଇବା ମଧ୍ୟ ଛାଡ଼ି ଦେଇଥିଲେ। ମୋଦୀଜୀ ରାତିରେ ଯେଉଁ ସମୟରେ ଶୁଅନ୍ତୁ ନା କାହିଁକି, ସକାଳ 4ଟାରୁ 5ଟା ମଧ୍ୟରେ ଉଠି ନିଶ୍ଚୟ ଯୋଗ କରନ୍ତି। ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ ଏବଂ ଅନ୍ୟ କେତେକ ଯୋଗାସନ ତାଙ୍କ ଫିଟନେସ୍ ଏବଂ ଏନର୍ଜିର ସବୁଠୁ ବଡ଼ ରହସ୍ୟ। ବ୍ୟସ୍ତବହୁଳ ଜୀବନଯାପନରୁ କିଛି ସମୟ ବାହାର କରି ମୋଦୀଜୀ ଘରେ ହିଁ ଏପଟ ସେପଟ ଚାଲିଥାନ୍ତି। ଏହାଦ୍ୱାରା ରକ୍ତ ସଞ୍ଚାଳନ ପ୍ରକ୍ରିୟା ଠିକ୍ ହୋଇଥାଏ। ଏହାଛଡ଼ା ମୋଦୀଜୀ ଡିପ୍ ବ୍ରିଦିଂ ମଧ୍ୟ କରିଥାନ୍ତି, ଯଦ୍ୱାରା ତାଙ୍କ ଫୁସ୍ଫୁସ୍କୁ ଭଲ ଭାବେ ଅକ୍ସିଜେନ୍ ସପ୍ଲାଏ ହୋଇଥାଏ ଏବଂ ଶରୀରକୁ ଏନର୍ଜି ମିଳିଥାଏ। ଏହାଛଡ଼ା ସେ ମେଡିଟେସନ୍ ମଧ୍ୟ କରନ୍ତି। ଏହାଦ୍ୱାରା ଷ୍ଟ୍ରେସ୍, ମାନସିକ ଚିନ୍ତା ତଥା ଥକାପଣ ମଧ୍ୟ ଦୂର ହୋଇଥାଏ। ମୋଦୀଜୀ ସକାଳ ଜଳଖିଆରେ ପୋହା, ଖାକରା, ଭାକରି ଓ ଅଦା ଚାହା ଭଳି ହାଲୁକା ଗୁଜୁରାତି ଜଳଖିଆ ଖାଆନ୍ତି। ମୋଦୀଜୀ ସମ୍ପୂର୍ଣ୍ଣ ନିରାମିଷାଶୀ ଅଟନ୍ତି। ସେ କେବଳ ସିଧା ସିଧା ଗୁଜୁରାତି କିମ୍ବା ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ସେ ଏକା ସାଙ୍ଗେ ପେଟ ଭର୍ତ୍ତି ଖାଦ୍ୟ ଖାଆନ୍ତି ନାହିଁ। ଫଳରେ ମଝିରେ ମଝିରେ ଫଳମୂଳ, ଅନ୍ୟ ହାଲୁକା ଜଳଖିଆ ଖାଇଥାନ୍ତି। ଏହି କାରଣରୁ ନିଦ ଲାଗିବା ଏବଂ ହାଲିଆ ହୋଇଯିବା ସମସ୍ୟା ଦେଖାଦେଇନଥାଏ। ମୋଦୀଜୀ କେବଳ ଉଷୁମ ପାଣି ପିଅନ୍ତି, ଯାହା ତାଙ୍କ ଉତ୍ତମ ସ୍ୱାସ୍ଥ୍ୟର ଆଉ ଏକ ବଡ଼ ରହସ୍ୟ। ନବରାତ୍ରି ବ୍ୟତୀତ ଅନେକ ସମୟରେ ପିଏମ୍ ମୋଦୀ ଉପବାସ ମଧ୍ୟ କରନ୍ତି ଓ କେବଳ ଲେମ୍ବୁ ପାଣି ପିଅନ୍ତି। ଏହାଦ୍ୱାରା ଶରୀର ଡିଟକ୍ସ ହୋଇଥାଏ। ଏହିସବୁ ନିୟମ ପାଳନ କରିବା ହେତୁ ମୋଦୀଜୀ ସବୁବେଳେ ସୁସ୍ଥ ଓ ପ୍ରଫୁଲ୍ଲ ରହିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।